ମୋର ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ମୁଁ ଦୀପକ ଆପଣମାନଙ୍କୁ ଆଜି କହିବାକୁ ଯିବି ଯେ OSSC ଆଉ OSSSCରେ କିଛି ଫର୍ମ ଆସିଛି, ଯାହା ଆପଣ ଯଦି SSGD 2026ର ଫର୍ମ ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାକୁ ବି ଆବେଦନ କରିନିଅନ୍ତୁ। ଆଉ ଯେଉଁମାନଙ୍କର 26ରେ 2026 ଭ୍ୟାକେନ୍ସି ଯେଉଁ SSGDର ଏଜ୍ ନ ହେଉଥିବ ବି, ସେମାନେ ବି ଆବେଦନ କରିପାରିବେ, କାହିଁକିନା ଏଜ୍ ବହୁତ ରହିଛି କ୍ରାଇଟେରିଆ ତା'ର। ସେମାନେ ସମସ୍ତେ ଆବେଦନ କରିପାରିବେ। କିନ୍ତୁ ବହୁତ ହ୍ୟୁଜ୍ ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟାକି OSSC CGL 2025, ଯେଉଁଟାକି 1 ଜାନୁଆରୀ 2025 ସୁଦ୍ଧା ତା'ର ଏଜ୍ କ୍ରାଇଟେରିଆ ସେ ମାଗିଛି, ଯେଉଁଟାକି ଆପଣଙ୍କର 21ରୁ 42 ବର୍ଷ ଏଜ୍ ରଖିଛି। ତେଣୁ ଆବେଦନ କରିପାରିବେ ନିଶ୍ଚିତ ଭାବେ। ଆପଣ ନିହାତି ଭାବେ ଆବେଦନ ସେଟା କରିନିଅନ୍ତୁ, କାହିଁକିନା ଏତେ ବଡ଼ ଭ୍ୟାକେନ୍ସି କେବେ OSSC CGLରେ ଏତେ ବଡ଼ ଭ୍ୟାକେନ୍ସି କେବେ ଆସିନାହିଁ, 1576 ଭ୍ୟାକେନ୍ସି। ତେଣୁ ନିଶ୍ଚିତ ଭାବେ ଯଦି ଗ୍ରାଜୁଏସନ୍ ପାସ୍ ଅଛନ୍ତି, ନିଶ୍ଚିତ ଭାବେ ୟାକୁ ଆବେଦନ କରିପାରିବେ। ଇଏ ଗୋଟେ ଭ୍ୟାକେନ୍ସି ରହିଛି। ତାପରେ ଆପଣମାନେ ଜାଣିଥିବେ, 24 ତାରିଖରେ ଗୋଟେ ନୋଟିଫିକେସନ୍ ଦୁଇଟି ଭାଇରାଲ୍ ହେଇଛି, ଯେଉଁଟାକି ରିଏଲ୍ ନୋଟିଫିକେସନ୍ ସାଇଟ୍ରେ ଆସିଛି, OSSSC ସାଇଟ୍ରେ, ଯେଉଁଟା ଆପଣମାନେ ଜାଣିଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲର କମ୍ବାଇଣ୍ଡ ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର 29, 30ରେ ଦୁଇଟା ଫର୍ମ ଆବେଦନ ହେବ। ଗୋଟେ 29ରେ ଅଛି, ଆଉ ଗୋଟେ 30ରେ ଆବେଦନ ହେବ, ଯେଉଁଟାକି RI, ଅମିନ, ISFS, ଆପଣଙ୍କର ICDS supervisor, ଏସବୁ ତାର ବି ସେମିତି ଛଅ ସାତଟି କମ୍ବାଇଣ୍ଡ ଅଛି, ଯେଉଁଟାକି ଆପଣ 29ରେ ଗୋଟେ ଫର୍ମ ଆଉ ଗୋଟେ 30ରେ ଗୋଟେ ଫର୍ମ, ଦୁଇଟା OSSC ସାଇଟ୍ରେ ଆପଣ, ସରି, OSSSC ସାଇଟ୍ରେ ଆପଣ ଆବେଦନ କରିପାରିବେ। ଆଉ OSSC ସାଇଟ୍ରେ ଆପଣ 19 ତାରିଖରୁ ଆବେଦନ ଷ୍ଟାର୍ଟ ହେଇଯାଇଛି CGL, ତାକୁ ମଧ୍ୟ ଆବେଦନ କରିନିଅନ୍ତୁ। ଏ ତିନୋଟି ଫର୍ମ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ, କାହିଁକି ନା ଯେତେବେଳେ ଆପଣ ଫୋକସ୍ କରୁଛନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଉପରେ ଫୋକସ୍ କରିବେ, ଡିଫେନ୍ସ ତାକୁ ଭରସା ନାହିଁ। କାହିଁକି ନା ଆପଣ ସିନା ରିଟେନ୍ ପାସ୍ କରିଯିବେ, ଆଗେ ଯାଇକି ଫିଜିକାଲ, ମେଡ଼ିକାଲରେ ଯଦି କିଛି ଅସୁବିଧା ହେଲା, ବହୁତ ସାରା ପିଲା କଟନ୍ତି। ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁନି, କିନ୍ତୁ ଅପସନ୍ ଯାହା କିଛି ଆସୁଛି ଫର୍ମ, ତାକୁ ଆବେଦନ କରିବା ନିହାତି ଦରକାର। କାହିଁକିନା ମୁଁ ମୋ ଲାଇଫ୍ରେ ସେମିତି ଭୁଲ କରିଛି। ମୁଁ ଯେତେବେଳେ ମୋତେ ଆର୍ମି ନିଶା ଲାଗିଥିଲା ନା, ସେତେବେଳେ ମୁଁ ଓଡ଼ିଶା ପୋଲିସ କନଷ୍ଟେବଲ ଇଏ ଏସବୁ ଫର୍ମ ବହୁତ କିଛି ଛାଡ଼ିଛି, ଫର୍ମ ପକିନାହିଁ। ଆବେଦନ ବହୁତ କିଛି କରିଯିବି, ଆଉ କିଛି ଫର୍ମ ଛାଡ଼ିଛି, କାହିଁକିନା ମୋତେ ଫୋକସ୍ କରିବାର ନଥିଲା। ଫର୍ମ ପକାଇ ଦେଉଥିଲି, କିନ୍ତୁ ଫୋକସ୍ ବି କରୁନଥିଲି। କିନ୍ତୁ ଏବେ ଭାବୁଛି, ଯଦି ଫୋକସ୍ କରିଥାନ୍ତି, ହୁଏତ ହୋଇଯାଇଥାନ୍ତା। ଆଜି ମୁଁ ଦୂରରେ ଯାଇକି ଜବ୍ କରିନଥାନ୍ତି, ନିଶ୍ଚିତ ଭାବେ ମୋ ଷ୍ଟେଟ୍ରେ ରହିଥାନ୍ତି। ତେଣୁ ନିଶ୍ଚିତ ଭାବେ ଲାଇଫ୍ରେ ଆଗକୁ ଯାଇକି ପଇସା ଭ୍ୟାଲୁ ରହିବନି, ଲାଇଫ୍ରେ ଆଗକୁ ଯାଇକି ପିସ୍ ଦରକାର, ଶାନ୍ତି ଦରକାର, ବୁଝିଲେ? ତେଣୁ ଶାନ୍ତି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ। ନିଶ୍ଚିତ ଭାବେ ବାହାରୁଛି ଯେଉଁ ଆବେଦନ କରନ୍ତୁ। ବହୁତ ବଡ଼ ବଡ଼ ଭ୍ୟାକେନ୍ସି। ଆଗଥର ଭଳି LI ଏଥିରେ ମିଶିକି ନାହିଁ। ଓ ଯେଉଁଟା OSSSCରେ ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲର ଆସୁଛି, ସେଥିରେ ଏଇ ତିନୋଟି ପୋଷ୍ଟ ଆସୁଛି, ଯେଉଁଥିରେ ଆପଣ ତିନୋଟି ଯାକ ଫିଜିକାଲ୍ ନେବ। ଆପଣମାନେ ଜାଣିଛନ୍ତି, ଆପଣଙ୍କୁ 25 କିଲୋମିଟର ପୁଅ ପିଲା ହେଇଥିଲେ 25 କିଲୋମିଟର 4 ଘଣ୍ଟାରେ, ଝିଅ ପିଲା ହେଇଥିଲେ 16 କିଲୋମିଟର 4 ଘଣ୍ଟାରେ, ଦୁଇଟାରେ, ଗୋଟେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ ଇଏ ସମାନ ଫିଜିକାଲ୍ ଅଛି। ଆଉ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ଫିଜିକାଲ୍ କ୍ରାଇଟେରିଆ ଅଛି, ତାହା ଏବେ ଚେଞ୍ଜ ହେଇଯାଇଛି, ଯେଉଁଥିରେ ଆପଣ ନା ରପିଂ କରିବାକୁ ପଡ଼ିବ, ନା ସୁଇମିଂ କରିବାକୁ ପଡ଼ିବ, ଓନ୍ଲି ରନିଂ 1600 ମିଟର। ଆଉ ଆପଣଙ୍କର ପୁଅ ପିଲା ହେଇଥିଲେ 12 ଫୁଟ ତିନି ଥର ଚାନ୍ସ ଦିଆଯିବ, ଝିଅ ପିଲା ହେଇଥିଲେ 9 ଫୁଟ ତିନି ଥର ଚାନ୍ସ ଦିଆଯିବ, ଯାହା ଲଙ୍ଗ ଜମ୍ପ ରହିଛି। ଗୋଟେ 1600 ମିଟର ରନିଂ, ଗୋଟେ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ବୁଝିଲେ? 1600 ମିଟର ସେଇ ରହିଛି ଆପଣଙ୍କର। ପୁଅ ଯଦି ରହିଛନ୍ତି, ପୁଅ ପିଲା 7 ମିନିଟ୍ ଭିତରେ, ଝିଅ ପିଲା ହେଇଥିଲେ 9 ମିନିଟ୍ ଭିତରେ। ଆପଣ ଯଦି ପୁଅ ପିଲା ହେଇଛନ୍ତି, 12 ଫୁଟ ମାରିବେ ତିନିଟା ଆଟେମ୍ରେ, ଆଉ ଯଦି ଝିଅ ପିଲା ହେଇଛନ୍ତି, 9 ଫୁଟ ମାରିବେ ତିନିଟା ଆଟେମ୍ରେ। ଇଏ ଏଇ ମାତ୍ର ଦୁଇଟା ଫିଜିକାଲ୍ ଅଛି। ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ରିଟେନ୍ କ୍ୱାଲିଫାଏ କରିଦିଅନ୍ତୁ। ଆପଣ ଦୁଇ ଟାଇପ୍ର ଆପଣ ଦେବେ। ଯଦି ଆପଣ +2 ସାଇନ୍ସ ଅଛନ୍ତି, ତାହେଲେ ଆପଣ ଓନ୍ଲି ଫରେଷ୍ଟରରେ ମଧ୍ୟ ଯାଇପାରିବେ। ଯଦି +2 ସାଇନ୍ସ କ୍ୟାଟେଗୋରୀରେ ଆପଣ ଯାଉନାହାନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ, ଏ ଦୁଇଟି କ୍ୟାଟେଗୋରୀରେ ଆପଣ ନେଇପାରିବେ। କିନ୍ତୁ ଆପଣଙ୍କୁ ଦୁଇଟି ଫିଜିକାଲ୍ ଦେବା ପାଇଁ ପଡ଼ିବ, ବୁଝିଲେ? କାହିଁକିନା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଗୋଟେ ଫିଜିକାଲ୍, ସେଇଟାକୁ ବି ଦେବା ପାଇଁ ପଡ଼ିବ, ଆଉ ଏଥିରେ ବି ମଧ୍ୟ ଫିଜିକାଲ୍ ଦେବା ପାଇଁ ପଡ଼ିବ। ଯଦି ଦୁଇଟି ଯାକ ପାସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ପାଖରେ ଆଉ ସାଇନ୍ସ ପିଲା ବି ଅଛନ୍ତି, ଆପଣଙ୍କ ପାଖରେ ତିନୋଟି ପୋଷ୍ଟ ଯାକ ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ସାଇନ୍ସ ପାସ୍ ନାହାନ୍ତି, +2 ସାଇନ୍ସ ପାସ୍ ନାହାନ୍ତି, ତାହେଲେ ଆପଣ ଦୁଇଟି ଯାକ ଫିଜିକାଲ୍ ଯଦି ପାସ୍ ହେଇଯାଉଛନ୍ତି, ତାହେଲେ ଦୁଇଟି ଯାକ ପୋଷ୍ଟ, ଗୋଟେ ହେଉଛି ଫରେଷ୍ଟ ଗାର୍ଡ଼ ଆଉ ଗୋଟେ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ, ଦୁଇଟି ଯାକ ଆପଣ ମତଲବ ଏଲିଜିବଲ୍ ହେଇଯିବେ, ଯେଉଁଟାକି ଫାଇନାଲ୍ ମେରିଟ୍ ପାଇଁ। ତାପରେ ଫାଇନାଲ୍ ମେରିଟ୍ରେ ଆପଣଙ୍କର କ'ଣ ହେବ ନାହିଁ, ସେଇଟା ଆପଣଙ୍କୁ ସିଲେକ୍ସନ୍ ସେ କମିଟି ଦେବ କାଉନସିଲିଂ ପରେ, କେଉଁ ପୋଷ୍ଟ ଆପଣ ହେଲା। ତ ଇଏ ରହୁଛି ଗୋଟେ ଅପସନ୍ ଆପଣଙ୍କ ପାଖରେ। SSGD ପାଇଁ ବି ପ୍ରାକ୍ଟିସ୍ କରିଥାନ୍ତୁ ଆଉ ତାକୁ ବି ମଧ୍ୟ ଆବେଦନ କରିଦେଇଥାନ୍ତୁ, ବୁଝିଲେ? ତ ଏକ୍ଜାମ୍ ଦେଇଦିଅନ୍ତୁ। ବହୁତ ସାରା ପିଲା ଗୋଟେ ଏକ୍ଜାମ୍ ପାଇଁ ଲାଗୁଥିବା ବେଳେ ଆଉ ଗୋଟେ ଏକ୍ଜାମ୍ କ୍ଲିଅର୍ କରିକି ଜବ୍ ମଧ୍ୟ କରିଥାନ୍ତି, ବୁଝିଲେ? ତେଣୁ ଯଦି ଝିଅ ପିଲା ହେଇଛନ୍ତି ତ ନିଶ୍ଚିତ ଭାବେ ଝିଅ ପିଲାଙ୍କୁ ମୁଁ କହିବି, ସେଣ୍ଟ୍ରାଲ୍ ହେଇତେ ଷ୍ଟେଟ୍ ତାଙ୍କ ପାଇଁ ସବୁଠୁ ବେଟର୍ ରୁହେ, ବୁଝିଲେ? ଯଦି ବହୁତ ସାରା ଝିଅଙ୍କର ପୋଷ୍ଟ ହେଇସାରେ, ଦୁଇ ତିନିଟି ପୋଷ୍ଟରେ ଏକାବେଳେ ହେଇଛି, ଯେଉଁଟାକି 2022 କଥା ମୁଁ କହୁଛି। 2022ରେ ଯେଉଁ ଜିଡି, 2021 ଜିଡିଟା ଯେଉଁ 22ରେ ଜଏନିଂ ଦେଲା, ଏସ୍ଏସ୍ ଜିଡି 2021ରେ, ସେଥିରେ ଏଇ ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଓଡ଼ିଶା ପୋଲିସ କନଷ୍ଟେବଲ୍ ତାପରେ ମଧ୍ୟ ବାହାରିଛି ଏକା ସାଙ୍ଗରେ। ତାଙ୍କର କ'ଣ ହେଲା ନା 3-4 ମାସ ହେରଫାରରେ ସବୁ ମେରିଟ୍ ଆସିଲା। ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଏସ୍ଏସ୍ ଜିଡି କନଷ୍ଟେବଲ୍ ଏକା ସାଙ୍ଗରେ ଆସିଥିଲା, ତାପରେ 3-4 ମାସ ପରେ ଓଡ଼ିଶା ପୋଲିସ କନଷ୍ଟେବଲ୍ ଆସିଗଲା। ତ ବହୁତ ସାରା ପିଲାଙ୍କର ଯେଉଁମାନେ ଏସ୍ଏସ୍ ଜିଡି ଛାଡ଼ି ଆସି ଓଡ଼ିଶା ପୋଲିସ କନଷ୍ଟେବଲ୍ କରିଛନ୍ତି, ଆଉ ଏସ୍ଏସ୍ ଜିଡି, ଏକ୍ସାଇଜ୍ କନଷ୍ଟେବଲ୍ ଦୁଇଟି ଯାକ ଯେତେବେଳେ ଜଏନିଂ ଆସିଲା, ସେମାନେ ମୋତେ ପଚାରିଥିଲେ, ଯେଉଁମାନେ ମୋତେ ଜଣାଶୁଣା ଥିଲେ ଆଉ ୟୁଟ୍ୟୁବରେ ମଧ୍ୟ ପଚାରିଥିଲେ, "ସାର୍, ଆମେ କେଉଁଟା ଜଏନ୍ କରିବା?" ମୁଁ ତାଙ୍କୁ କହିଥିଲି, ପଇସା ଆପଣ ପାଇବେ ସେଣ୍ଟ୍ରାଲରେ, କିନ୍ତୁ ଆପଣ ଶାନ୍ତି, ଆପଣଙ୍କୁ ଝିଅ ପିଲା ଯେହେତୁ ଆପଣଙ୍କ ପାଇଁ ବେଟର୍ ରହିବ, ଆପଣ ଏକ୍ସାଇଜ୍ରେ ଜଏନ୍ କରନ୍ତୁ। ତ ସେମାନେ ସମସ୍ତେ ଏକ୍ସାଇଜ୍ରେ ଅଛନ୍ତି, ଭଦ୍ରକ, ବାଲେଶ୍ୱରରେ ସବୁ ଜଏନିଂ ଅଛନ୍ତି। ବାକି ଯେଉଁମାନେ ୟୁଟ୍ୟୁବରେ କଣ୍ଟାକ୍ଟ କରୁଥିଲେ, ଅଦର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ଆବେଦନ କରିନିଅନ୍ତୁ, ବୁଝିଲେ? ନିଶ୍ଚିତ ଭାବେ ଆଗକୁ ଆସୁଛି, ଆବେଦନ କରନ୍ତୁ। ଆହୁରି ଗୋଟେ ଭେକେନ୍ସି ଆସିବାକୁ ଯାଉଛି, ଓଡ଼ିଶା ପୋଲିସ କନଷ୍ଟେବଲ୍, ଯେଉଁଟା ଆପଣଙ୍କର ସିଭିଲ୍ କନଷ୍ଟେବଲ୍, ସିଏ ବି ଫର୍ମ ଆପଣଙ୍କୁ ଆସିବାକୁ ଯାଉଛି, ନିହାତି ଭାବେ ଆସିଯିବ। ଆଉ ତା ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି। ଯାହା କିଛି ଆପଣ ଯଦି ଏଜ୍ କ୍ରାଇଟେରିଆ ଆଉ ଆପଣଙ୍କର ହାଇଟ୍ ରହୁଛି ଠିକ୍ଠାକ୍, ଆପଣ ଆବେଦନ କରିନିଅନ୍ତୁ। କୌଣସି ଗୋଟେ ଜବ୍ ନିହାତି ଦରକାର। ଘର ସବୁକିଛି ନିଜର ଠିକ୍ କରିବା ପାଇଁ ହେଲେ ନିହାତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନିହାତି ଦରକାର। ତେବେ ଆଶା କରୁଛି ଭିଡ଼ିଓ ବହୁତ କିଛି ହେଲ୍ପଫୁଲ୍ ହେଇଥିବ। ଏମିତି ହେଲ୍ପଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣ ମତାମତ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।